ବହୁ ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସକୁ ମିଳିଲା ନୂଆ ତଥ୍ୟ। ଗତକାଲିଠାରୁ ପୋଲିସ ଅଭିଯୁକ୍ତ ଝିଆରୀ ନିବେଦିତାର ପ୍ରେମିକ କାଳୁକୁ ଧରି ସିନ୍ ରିକ୍ରିଏସନ୍ କରୁଥିବା ବେଳେ କାଳୁ ପୋଲିସ ଆଗରେ ଅନେକ ଅକୁହା କାହାଣୀର ପେଡ଼ି ଖୋଲିଛି। ହତ୍ୟା ସମ୍ବନ୍ଧୀୟ ଆହୁରି ଅନେକ ନୂଆ ନୂଆ ତଥ୍ୟ ଲାଗିଛି ପୋଲିସ ହାତରେ। ଖାଲି ସେତିକି ନୁହେଁ, ବିଭିନ୍ନ ସ୍ଥାନରୁ ଅନେକ ଗୁଡ଼ିଏ ସିସିଟିଭି ଫୁଟେଜ ମଧ୍ୟ ଜବତ କରିଛି ପୋଲିସ, ଯେଉଁଥିରେ ହତ୍ୟାକାରୀଙ୍କ ଗତିବିଧି ସହ ସୁଧୀରକୁ ଅପହରଣ ବେଳର ଭିଡିଓ ମଧ୍ୟ ରହିଛି। ସେପଟେ ସୁଧୀରଙ୍କୁ ହତ୍ୟା ପାଇଁ ବ୍ୟବହାର ବନ୍ଧୁକର ମିଳିଲା ତଥ୍ୟ। ହତ୍ୟା ପରେ ବୁଗୁଡ଼ାର ବାଘୁଆ ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ ବନ୍ଧୁକ। ବହୁ ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସକୁ ଏମିତି ତଥ୍ୟ ମିଳିବା ପରେ ପୋଲିସ ବି ଆଶ୍ଚର୍ଯ୍ୟ। ସୁଧୀର ପାତ୍ର ହତ୍ୟାରେ ବ୍ୟବହାର ହୋଇଥିଲା ଦୁଇଟି ବନ୍ଧୁକ। ଆଉ ଏହି ବନ୍ଧୁକକୁ ବୁଗୁଡ଼ାର ବାଘୁଆ ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତମାନେ। ଏହି ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ପୋଲିସ ଆଗରେ ଗୋଟେ ଗୋଟେ ତଥ୍ୟ ଓଗାଳିଛି ଅନ୍ୟତମ ଅଭିଯୁକ୍ତ ତେଜ ପ୍ରତାପ ସିଂ ଓରଫ ଗୁଲୁ। ସୁଧୀର ପାତ୍ର ହତ୍ୟାରେ ଦୁଇଟି ବନ୍ଧୁକର ବ୍ୟବହାର କରାଯାଇଥିଲା। ସୁଧୀରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ବି ଦିଆଯାଇଥିଲା। ଏହାର ଭିଡିଓ ପରିବାର ଲୋକଙ୍କୁ ପଠାଇଥିଲେ ଅପହରଣକାରୀ। ଏବେ ସେହି ବନ୍ଧୁକକୁ ଖୋଜୁଛି ପୋଲିସ। ଏଥିସହିତ ସୁଧୀରଙ୍କୁ ହତ୍ୟା କରାଯାଇଥିବା ବୁଗୁଡ଼ା ରାମପଦ ଜଙ୍ଗଲ ଓ ମୃତଦେହ ଫିଙ୍ଗିଥିବା ସୋରଡ଼ା ଅଞ୍ଚଳରେ ପହଞ୍ଚି ଅଭିଯୁକ୍ତକୁ ନେଇ ଡେମୋ ଦେଖାଇବା ପରେ ଘଟଣାର ଟିକିନିକି ତଦନ୍ତ କରୁଥିବା ଜଣାପଡ଼ିଛି ପୋଲିସ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।